ଭ୍ୟାକ୍ସିନେସନ୍ ଆରମ୍ଭ ହେଇଯାଇଛି। ତ ଏଇଠି ପୁରା ପ୍ରପର ବ୍ୟବସ୍ଥା କରାଯାଇଛି ଏନ୍ଏସି ତରଫରୁ, sitting arrangement, drinking water arrangement। ଆଉ ଟିମ୍ ଆସିକି ଆଜି ଏବେ 9ଟା ବେଳେ ଅନରେବଲ୍ ଏମଏଲଏ ଛତ୍ରପୁର ତାଙ୍କ ଉପସ୍ଥିତିରେ ଆଜି କାମ ଆରମ୍ଭ ହେଇଯାଇଛି।
ସାର୍, ଗଞ୍ଜାମର ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍?
ହଁ,
ଏବେ ଗଞ୍ଜାମ ସ୍ଥିତି କ'ଣ ରହିଛି, କରୋନା ସ୍ଥିତି?
Covid situation?
Sir.
Covid situation ତ ଏବେ ଆମ ଗଞ୍ଜାମ ଆଜି ମାନେ ଷ୍ଟେଟ୍ରୁ ଯେଉଁ ଇଏ ହେଲା, ତ ଆମକୁ ଗ୍ରୀନ୍ରେ ଦେଖାଯାଇଛି। ଆମର ଆକ୍ଟିଭ ପେସେଣ୍ଟ 1000 ତଳେ ଆସିଯାଇଛି और ଏବେ ଆମର ପଜିଟିଭିଟି ରେଟ୍ ବି 3% ତଳେ ଆସିଯାଇଛି, ମାନେ RTPCR। ତ ଲଗଭଗ ମାନେ ଏବେ ମୁଁ ଭାବୁଛି ଏକ ନେକ୍ସଟ 15 ଦିନ ଭିତରେ ଗଞ୍ଜାମର ସିଚୁଏସନ୍ ପୁରା ଏକଦମ ନୀଲ ହେବାର ଚାନ୍ସେସ୍ ଅଛି। ତ ମୁଁ ଅନୁରୋଧ କରିବି କି ଆମର ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆଉ ରାଜ୍ୟ ସରକାର ତରଫରୁ ଯେଉଁ ବାରମ୍ବାର ଡାଇରେକ୍ସନ୍ ଦିଆଯାଉଛି, ତାର ଆମେ ଟିକେ ପ୍ରପର ପାଳନ କରିବେ ତ ନିହାତି ଏ କୋଭିଡ଼ ସେକେଣ୍ଡ ୱେଭ୍ ବି ଆମେ ପୁରା ଗଞ୍ଜାମକୁ ଆମେ ଜିରୋ କରିବେ, ପୁରା ଗ୍ରୀନ୍ କରିବେ। देख के आओ। ठीक है, ओके, thank you. आराम से करो। हाँ, ठीक है।
आधा घंटा ସେଠି ବସେ।